ଖରାଟିଆ ଡାଲୁଆ ଧାନର ଲାଗି ଯଦି ପହ୍ଲା ପକେଇଛନ୍ ଆର୍ ପହ୍ଲା ନେଇ ବଢ଼ବାର୍, ଯେତେବେଲେ ଦେଖୁଛନ୍ ଯେ ପହ୍ଲା ପୁରା ମିଟ୍ ମିଟ୍ କରୁଛେ, କାଣା ଉଷ କଷା ଦେଲେ ବହୁତ ବଢ଼ିଆ ହେଇପାରବା, ଆଗକେ ପହ୍ଲା ବଢ଼ିଆ ହେବା ଆର୍ ଠିକ୍ ଟାଇମଲି ଜଗେଇ ପାରବେ। କେତେ କେତେ ବଢ଼ିଆ ଉପାୟ ମାନେ ଅଛେ। ପହଲା କଥା ହଉଛେ ଦର୍ଶକ ବନ୍ଧୁ, ଆମେ ନିହାତି ଇଟାକେ ଜାଣିପାରିଲେ ନିଜର ଧାନ ଗଛକେ ପହ୍ଲାକେ ଆମେ ସଲକେଇ ପାରମା, ଆଗକେ ବଢ଼ିଆ ହେଇପାରବା। ଏକ ନମ୍ବର ଜିନିଷ ହଉଛେ, ଯେତେବେଲକେ ଆପଣ ପହ୍ଲା ପକାଇଲେ 10 ଡିସମିଲର ଘାରିର ଲାଗି 15ରୁ 20 କେଜି ଖଣ୍ଡେ DAP ଆପଣ ନିହାତି ଦେବାର କଥା, 8ରୁ 10 କେଜି ଖଣ୍ଡେ ୟୁରିଆ ଆର୍ 3ରୁ 4 କେଜି ଖଣ୍ଡେ ପଟାସ। ଇଟା ହଉଛେ ମୂଲ ସାର। ଇଟାକେ ଦେଇକିରି ପହ୍ଲା ପକାଲେ ବଢ଼ିଆ ହେସି। ଧରୁନ୍ ଆପଣ ଇ ସବୁ ବି ନେଇ ଦେଲେ, ପହ୍ଲା ସବୁ ଆଗକେ ପଳେଇ ଆସିଲାନ ଆର୍ ଜାଗା ବି ବଢ଼ିଆ ଯଦି ସରସା ଅଛେ, ପହ୍ଲା ବଢ଼ି ନାଇଁ ପାରବାର୍। କାଁ କରି ବୋଇଲେ ଶୀତରେ ପହ୍ଲା ବଢ଼ିଆ ହିସାବରେ ବଢ଼ି ନାଇଁ ପାରେ। ବୋଇଲେ ସେଥିର୍ଲାଗି କିଛି ଆୟ ଉପେକେ ଯଦି ଆମେ ଦେଖ୍ମା ବୋଇଲେ, ଆମେ ପହ୍ଲା ଧରୁନ୍ 8-10 ଦିନ ହେଇଗଲାନ ଆର୍ ପହ୍ଲା ଛୋଟ ଛୋଟ ହେଇକିରି ଅଛି, ସେ ଜାଗାରେ ଆମେ ଏଇଟା ତଲେ ଦେବାର ହେଲା ଗୁଟେ ସାର୍, ଆର୍ ଗୁଟେ ଉପରେ ଆମେ ଯେନ୍ଟା ଦେଇପାରମା ଫଲିଓ ସ୍ପ୍ରେ ଆମେ ଦେଇପାରମା। କାଣା କାଣା ସ୍ପ୍ରେ ଦେଇପାରମା ଦେଖୁନ୍, NPK 19-19-19 ବୋଲିକିରି ଆସୁଛେ। ଇଟାକେ ଆମେ ଗୋଟେ ଲିଟରରେ 10 ଗ୍ରାମ ହିସାବେ ଯଦି ଆମେ ଦେଖ୍ମା ବୋଇଲେ ଡ୍ରାମକ 150 ଗ୍ରାମ ଖଣ୍ଡେ ଆମେ ପୁରା ମିଶେଇକିରି ଇଟାକେ ଆମେ ସ୍ପ୍ରେ କରିଦେମା। ତାର ସାଙ୍ଗେ ସି ୱିଡ୍ ଯେନ୍ଟା ବୋଲା ହଉଛି, ସି ୱିଡ୍କେ ଆପଣ ଦେଇପାରିବେ। ସି ୱିଡ୍ଟା ଆପଣ ଗୋଟେ ଲିଟରରେ ଆମେ 5 ml ହିସାବରେ ଯଦି ହିସାବ କର୍ମା, 15 ପଞ୍ଚା 75, ଯଦି ଆପଣ 15 ଲିଟରିଆ ଡ୍ରାମ୍ ବ୍ୟବହାର କରୁଛନ୍, ଇ ଯେନ୍ ସି ୱିଡ୍ ଆଉ NPK ଇ ଦୁଇଟାକେ ମାରିଦେଲେ ବୋଇଲେ ପୁରା ପହ୍ଲା ଭକେଇକିରି ଆଗକେ ଆସ୍ବା। ଇଟାକେ ବି ଆପଣଙ୍କୁ ଜାଣବାକେ ପଡ଼ବା। ଦେଖୁନ୍, ତଲେ ଦେବାରଟା ଗୁଟେ, ଉପରେ ଦେବାରଟା ଗୁଟେ। ଯଦି ଆପଣଙ୍କର ଗଛ ସବୁ ଆଗକେ ଆସି ଆଇଲାନ, 8-10 ଦିନ ହେଲାନ ବୋଇଲେ ନିହାତି ଇଟାକେ ଆପଣ ଦେବାର୍ ଲାଗି ଚେଷ୍ଟା କରିବେ, ଯାର ଦ୍ୱାରା କି ବଢ଼ିଆ ହିସାବରେ ଗଛ ଭଲ୍ ହେଇପାରବା। ଯେନ୍ ଜାଗାରେ ଧାନ ପହ୍ଲା ନେଇ ବଢ଼ବାର୍, ପହ୍ଲା ପୁରା ଛୋଟ ହେଇକିରି ରହିଯାଇଛେ, ଇ ଆୟ ଉପେ କରୁନ୍, ବଢ଼ିଆ ହିସାବରେ ପହ୍ଲା ହେବା, ଟାଇମଲି ଆପଣ ଆରାମସେ ଜଗେଇ ପାରବେ। ନିହାତି ଏଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।